କଣ ହେଲା ମିତ୍ର, କାହିଁକି କାନ୍ଦୁଛ?
ଯିଏ ସବୁକିଛି ହରାଏ ସେ ତ କାନ୍ଦିବ ନା ନନ୍ଦରାଜ। ମୋ ଗାଈ ବନରେ ଘାସ ଚରୁଥିଲା। ଫେରିବା ସମୟରେ ଅନ୍ଧକାରର ସୁଯୋଗ ନେଇ ଚୋରମାନେ ଚୋରି କରି ନେଇଛନ୍ତି। ମୁଁ ତ ପ୍ରାଣ ବିକଳରେ ଚାଲି ଆସିଛି, କିନ୍ତୁ ମୋର ଅନେକ ସାଥୀ ଜଙ୍ଗଲରେ ଘୁରି ବୁଲୁଛନ୍ତି ପ୍ରକାଶ ବିନା।
ମିତ୍ର, ଟିକେ ଧୈର୍ଯ୍ୟ ଧର। ବୃନ୍ଦାବନବାସୀ ସମସ୍ତେ ନିଜ ନିଜର ମଶାଲ ପ୍ରସ୍ତୁତ କର। ଆମେ ସମସ୍ତେ ଆମ ଭାଇମାନଙ୍କୁ ଖୋଜିବାକୁ ଯିବା। ଆଉ ହଁ, କେହି ବି ନିଜକୁ ଏକାକୀ ବୋଲି ଭାବିବ ନାହିଁ। ଆମେ ସମସ୍ତେ ଏକାଠି।
ଶ୍ୟାମା,
ରାମଚରଣ, ଶ୍ୟାମା।
ରାମଚରଣ,
ଆମ ଗାଈ ହଜିଗଲେ, ତାପରେ ଆମର କିଛି ଲୋକ ବି ଲୁପ୍ତ ହେଇଗଲେ, ଆଉ ଯିଏ ତାଙ୍କୁ ଖୋଜିବାକୁ ଗଲେ ସେମାନେ ବି ଲୁପ୍ତ ହେଇଗଲେ। ଏ ଅନ୍ଧକାରରେ ଆମେ ସମସ୍ତେ ସୁରକ୍ଷିତ ନୁହଁ। ଯଦି ତମେ ନନ୍ଦ ହେଇକି ବି ଆମର ସୁରକ୍ଷା କରି ନ ପାରିବ, ତାହେଲେ କି ଲାଭ ହବ ସେ ପଦର? ଛାଡ଼ିଦିଅ ସେ ପଦ, ଆଉ କୌଣସି ଏପରି ବ୍ୟକ୍ତିକୁ ଦେଇଦିଅ ଯିଏ ସମସ୍ତଙ୍କ ସୁରକ୍ଷା କରିବାରେ ସକ୍ଷମ ହବ।
ଧନପତି, ଯଦି ଏହିପରି ଚାଲେ ତାହେଲେ ଶେଷରେ ମୁଁ ଅବଶ୍ୟ ଏହା ହିଁ କରିବି।
କାହ୍ନା, ମତେ ଏଠାକୁ କାହିଁକି ନେଇକି ଆସିଛ? ଏଠାକୁ ଆସି ଆମର କଣ ଲାଭ?
ଭ୍ରାତା, ଇଏ ଅନ୍ୟ କିଛି ନୁହେଁ, ଇଏ ହେଉଛି ସେୟା ଯାହାକୁ ଖୋଜିବାକୁ ବାବା ଆଉ ଅନ୍ୟମାନେ ଯାଇଥିଲେ।
ତାହେଲେ କାହ୍ନା, ଇଏ ଏସବୁ କିପରି ହେଇଗଲା?
ଭ୍ରାତା, ଏ ସବୁ କିଛି ମାମୁଁ କଂସଙ୍କର କୃପା। ସିଏ ଧୁମ୍ରାସୁର ନାମକ ଏକ ଦାନବକୁ ପଠେଇଛନ୍ତି। ସିଏ ସମସ୍ତଙ୍କର ଏହି ଦଶା କରିଛି।
ମୁଁ ସେ ଦାନବର ଅନ୍ତ କରିଦେବି।
ନା ଭ୍ରାତା, ଶାନ୍ତ ହେଇଯାଅ। ଏହା ହିଁ ତ ସବୁଠାରୁ ବଡ଼ ଚିନ୍ତାର କାରଣ। ଅନ୍ଧକାରରେ କେହି ବି ତାର ବଧ କରିପାରିବେନି। ତାକୁ ମା କାଳୀଙ୍କର ବରଦାନ ପ୍ରାପ୍ତ ଅଛି, ଆଉ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଉଦୟ ହେବେ ନାହିଁ ସେ ପର୍ଯ୍ୟନ୍ତ ସିଏ ଅଜୟ।
ତାହେଲେ ଏବେ ଆମେ କଣ କରିବା କାହ୍ନା?
ଏ ସମୟରେ ଏମାନଙ୍କର ରକ୍ଷା କରିବାକୁ ହବ ଭ୍ରାତା, ଆଉ ପ୍ରତୀକ୍ଷା ଯେ ଏଇ ଅବସ୍ଥାରୁ ପୁନର୍ବାର ମନୁଷ୍ୟ କେବେ ହେବେ।
ମୁଁ ତମକୁ ସେଠାକୁ କୃଷ୍ଣର ଅନ୍ତ କରିବା ପାଇଁ ପଠେଇଥିଲି, ସେଠାକୁ ଗ୍ରାମବାସୀଙ୍କ ସହିତ ଖେଳ ଖେଳିବାକୁ ପଠେଇ ନଥିଲି। ମୁଁ କଣ କରୁଥିଲ ତମେ ସେଠାରେ? ଅନ୍ଧକାରରେ ତମେ ଖେଳ ଖେଳୁଥିଲ, ଲଜ୍ଜା ଲାଗିଲାନି ତମକୁ?
ଆବଶ୍ୟକତା ଥିଲା ମହାରାଜ, କାରଣ ଗ୍ରାମରେ ମଶାଲ ଜଳୁଥିଲା। ତାର ପ୍ରକାଶର ଉପସ୍ଥିତିରେ ମୋର ଶକ୍ତି ଦୁର୍ବଳ ହେଉଥିଲା। ସେଥିପାଇଁ ମୁଁ ଏ ଯୋଜନା କଲି ଆଉ ଗ୍ରାମବାସୀଙ୍କୁ ଜଙ୍ଗଲରୁ ଅପହରଣ କରି ତାଙ୍କୁ ନିର୍ବାକ କରିଦେଲି। ଏବେ ଗୋକୁଳବାସୀ ସମସ୍ତେ ବହୁତ ଭୟଭୀତ ଅଛନ୍ତି ମହାରାଜ। ଏବେ ସେମାନେ ଜଙ୍ଗଲକୁ କେବେ ବି ଆସିବେନି, ଆଉ ଗ୍ରାମରେ ଥିବା କାଷ୍ଠ ସବୁକିଛି ସମାପ୍ତ ହୋଇଯିବ। ସମ୍ପୂର୍ଣ୍ଣ ଗୋକୁଳ ହବ ଅନ୍ଧକାରରେ। ତାପରେ ମୁଁ କରିବି ମୋର ପ୍ରହାର। ଆପଣଙ୍କ କାଳ ସହିତ ମୁଁ ସେ ସମସ୍ତଙ୍କୁ ମାରିଦେବି ଯିଏ ଆପଣଙ୍କ କାଳକୁ ଶରଣ ଦେଇଛି ମହାରାଜ।
ପ୍ରସନ୍ନ ହେଲି ମୁଁ। ତମ ଭିତରେ ଶକ୍ତି ବି ଅଛି ଆଉ ତା ସହିତ ବୁଦ୍ଧି ମଧ୍ୟ ଅଛି। ବୁଦ୍ଧିମାନ ଅସୁର ତମେ। ତାହେଲେ ଠିକ ଅଛି, ଆଜ୍ଞା ଦେଲି, ଯାଅ ଆଉ ତାଙ୍କୁ ଯାହା କରିବାର ଅଛି କର। ମୂଷିକ କର, ଶଶକ କର, ପରନ୍ତୁ ଗୋଟିଏ କଥା ସ୍ମରଣ ରଖିଥିବ ଯେ କୃଷ୍ଣ ତମ ଫାଶରେ ଫସିବା ଦରକାର। ତେବେ ଶୀଘ୍ର ଅତି ଶୀଘ୍ର ଯାଅ ଆଉ ମୋ କାଳର ଅନ୍ତ କରି ତା ମୃତ୍ୟୁର ଶୁଭ ସମାଚାର ଦିଅ। ଶୀଘ୍ର, ଅତି ଶୀଘ୍ର ଆସ।
ଯଥା ଆଜ୍ଞା ମହାରାଜ।
ଏବେ କଣ କରିବା? ଲୁଚକାଳି ଖେଳିବାକୁ ବି ଭୟ ଲାଗୁଛି। ଯମୁନା କୂଳରେ ଖେଳିବାର କେତେ ସମୟ ହେଇଗଲାଣି ନା?
ହଁ, କିନ୍ତୁ ଆମେ ଯମୁନା କୂଳକୁ ବି ଯାଇପାରିବାନି, କାରଣ ସମ୍ପୂର୍ଣ୍ଣ ଗ୍ରାମରେ ଅନ୍ଧାର ଅଛି।
ସେଥିପାଇଁ ଆମକୁ ଗ୍ରାମରେ ହିଁ ବସି ରହିବାକୁ ହବ।
ଶରୀର ବହୁତ ଦୁର୍ବଳ ଲାଗୁଛି, ନିଦ ବି ଠିକରେ ଆସୁନାହିଁ, ଶରୀରର ସନ୍ତୁଳନ ଠିକ ରହୁନାହିଁ, ଜଣା ପଡୁନି ଯେ କେତେବେଳେ ଶୋଇବି ଆଉ କେତେବେଳେ ଉଠିବି।
କାହ୍ନା, ଏସବୁ ମୋ ପାଇଁ ହଉଛି। ନା ସେଦିନ ମୁଁ ମୂର୍ଖଙ୍କ ପରି କଥା କହିଥାନ୍ତି, ଆଉ ନା ସୂର୍ଯ୍ୟଦେବ ମୋ ଉପରେ ରୁଷ୍ଟ ହେଇଥାନ୍ତେ।
ମନୁଷ୍ୟଙ୍କର ଭୁଲ ହବା ସ୍ୱାଭାବିକ ରାଧା, ପରନ୍ତୁ ଭୁଲ ହେବା ପରେ ପଶ୍ଚାତାପ କରିବା ଦ୍ୱାରା ସବୁକିଛି ଠିକ୍ ହେଇଯାଇଥାଏ।
ତାହେଲେ କୁହ ମତେ, ମୁଁ କଣ କରିବି? ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ନନ୍ଦରାଜ, ନନ୍ଦରାଜ, ଥଣ୍ଡା ବଢିବାରେ ଲାଗିଛି। ଏ ଶୀତ ଲହରୀରେ ପଶୁ ଆଉ ଆମର ବାଳକମାନେ ବ୍ୟଥିତ। ଗରମ ବସ୍ତ୍ର ପିନ୍ଧିବା ପରେ ବି ଆମେ ଥଣ୍ଡାରୁ ରକ୍ଷା ପାଇପାରୁନୁ।
କେବଳ ଏତିକି ନୁହେଁ, ଆମ ପାଖରେ ଆଉ କାଷ୍ଠ ମଧ୍ୟ ନାହିଁ। ବନକୁ ବି ଯାଇପାରିବା ନାହିଁ, କାରଣ ବନକୁ ଯାଇଥିବା ବ୍ୟକ୍ତି ପୁନଃ ଆଉ ଫେରିକି ଆସିବନି। ଏବେ କେହି ବି ବନକୁ ଯିବାକୁ ଚାହୁଁନାହାନ୍ତି।
ଏବେ ଆପଣ ହିଁ କିଛି ଉପାୟ କରନ୍ତୁ।
ମିତ୍ର, ମୁଁ ବି ଏ ସମସ୍ୟାର ସମାଧାନ ଖୋଜୁଛି, ଆଉ ମୁଁ ଜାଣିଛି ମତେ ଶୀଘ୍ର ଅତି ଶୀଘ୍ର ଏ ସମସ୍ୟାର ସମାଧାନ କରିବାକୁ ହବ। କିନ୍ତୁ ମୁଁ ତମମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ମୁଁ ଏପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ଖୋଜି ପାଇନାହିଁ।
କଣ? କୌଣସି ମାର୍ଗ ପାଇନ ଏପର୍ଯ୍ୟନ୍ତ? ଆରେ ଲାଭ କଣ ତମେ ଗ୍ରାମ ପ୍ରମୁଖ ହେଇ? ଆରେ ଯଦି ସମସ୍ୟାର ସମାଧାନ କରିପାରୁନ ତମେ, ଛାଡ଼ିଦିଅ ତାହେଲେ ଏ ପଦବୀ। ଏ ପଦର ଯୋଗ୍ୟ ନୁହଁ ତମେ।
ଧନପତି, ଯଦି ତୁମ ପାଖରେ ସମସ୍ୟାର ସମାଧାନ ଅଛି ତାହେଲେ ତୁମେ ମତେ କୁହ। ମୁଁ ଏବେ ଏଇ ମୁହୂର୍ତ୍ତରେ ନିଜର ପଦ ତ୍ୟାଗ କରିଦେବି ଆଉ ଗ୍ରାମ ପ୍ରମୁଖର ପଦବୀ ତମକୁ ଦେଇଦେବି।
ଏ ସମସ୍ୟାର ସମାଧାନ ଅଛି ମୋ ପାଖରେ, ସେଇଥିପାଇଁ ତ କହୁଛି। ଉପାୟ ସମ୍ପୂର୍ଣ୍ଣ ସରଳ ନନ୍ଦ। ଆମ ସମସ୍ତଙ୍କୁ ବୃନ୍ଦାବନ ତ୍ୟାଗ କରି ମଥୁରାରେ ଯାଇ ରହିଯିବା ଦରକାର। ବହୁତ ବଡ଼ ନଗରୀ ସିଏ, ଆଉ ସେ ନଗରୀରେ ରହିବା ଦ୍ୱାରା ଲାଭ ହିଁ ଲାଭ ହବ। ସମସ୍ତ ବହୁମୂଲ୍ୟ ବସ୍ତୁ ସେଠାରେ ମିଳିବ, ଜୀବନରେ ସୁଖ ସମୃଦ୍ଧି ଆସିବ, ଆନନ୍ଦ ହିଁ ଆନନ୍ଦ ମିଳିବ।
ମୋର କିଛି କହିବାର ଅଛି।
କାହ୍ନା, ଇଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିଷୟ। ତୁ ଏସବୁ ବିଷୟରେ କିଛି କହନି।
ତମେ ଉଚିତ କହୁଛ ମାତା, କିନ୍ତୁ ଏହି ସମସ୍ୟାର ସମାଧାନ ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି। ଅନ୍ତିମ ନିର୍ଣ୍ଣୟ ତମ ସମସ୍ତଙ୍କର ହିଁ ହେବ।
ଯଶୋଦା, ଶାନ୍ତ ହେଇଯାଅ। ହେଇପାରେ କାହ୍ନା ପାଖରେ କିଛି ଉପାୟ ଥାଇପାରେ। କାହ୍ନା, କହ, କଣ କହିବାକୁ ଚାହୁଁଛୁ?
ବାବା, ମୁଁ ଏକଥା କହିବାକୁ ଚାହୁଁଛି ଯେ ଏ ସମସ୍ୟା ଅତି ଶୀଘ୍ର ଅତ୍ୟନ୍ତ ବିକଟ ରୂପ ନେବାକୁ ଯାଉଛି। ଉତ୍ତାପ ବିନା ଆମର ଏଇ ଗ୍ରାମ ଶୀଘ୍ର ହିମରେ ପରିବର୍ତ୍ତିତ ହେଇଯାଇପାରେ। ତା ସହିତ ଏ ବୃକ୍ଷଲତା, ଜଳସ୍ରୋତ ଆଉ ଜୀବଜନ୍ତୁ ଆମମାନଙ୍କ ସହିତ ହିଁ ହିମରେ ପରିବର୍ତ୍ତିତ ହେଇଯିବେ। ତାପରେ ଆମ ଗ୍ରାମରେ ଜୀବନ ଆଉ ସମ୍ଭବ ହେବ ନାହିଁ।
ଏହାର ଅର୍ଥ ଏଇଆ ହେଲା ଯେ ଆମକୁ ମଥୁରା ଶୀଘ୍ର ଅତି ଶୀଘ୍ର ଚାଲିଯିବା ଉଚିତ।
ନା ଧନୁ କାକା, ଆମେ ମଥୁରା ଯାଇପାରିବାନି। ତମ ପାଇଁ ଏହା ଏକ ସରଳ କାର୍ଯ୍ୟ ହେଇପାରେ, କାରଣ ତମ ପାଖରେ ଧନ ଅଛି। କିନ୍ତୁ ଅନ୍ୟ ବୃନ୍ଦାବନବାସୀ ମଥୁରାରେ ଜୀବନ କେମିତି ନିର୍ବାହ କରିବେ? ତମେ ତ ବ୍ୟବସାୟୀ, ଆଉ କୌଣସି ବି ବ୍ୟବସାୟ କରିପାରିବ, କିନ୍ତୁ ଆମେ ସମସ୍ତେ ତ ଗୋପାଳ, ଆମେ ସେଠାରେ କଣ କରିବୁ? ଆଉ ଏ ବିପଦ କେବଳ ବୃନ୍ଦାବନକୁ ଆସିନାହିଁ, ଅପିତୁ ସମ୍ପୂର୍ଣ୍ଣ ସୃଷ୍ଟି ଏହି ବିପଦରେ ପ୍ରଭାବିତ ହେଇଛି। ଆଉ ଆମ ପାଖରେ ଏହାର କୌଣସି ସମାଧାନ ନାହିଁ।
ଇଏ କଣ କହୁଛୁ ତୁ? ଆଁ? ଯଦି ତୋ ପାଖରେ କିଛି ସମାଧାନ ନଥିଲା ତାହେଲେ ଆମ ମଧ୍ୟରେ କାହିଁକି କଥା କହୁଛୁ ତୁ? ଆମର ସମୟ ବ୍ୟର୍ଥ କାହିଁକି କରୁଛୁ ତୁ?
ଏହାର ସମାଧାନ ସୂର୍ଯ୍ୟଦେବଙ୍କ ପାଖରେ ଅଛି।
ସୂର୍ଯ୍ୟଦେବ ଯଦି ଆମ ଉପରେ ପୁନର୍ବାର ପ୍ରସନ୍ନ ହେବେ, ତେବେ ସବୁକିଛି ପୂର୍ବ ପରି ହେଇଯିବ। ସେଥିପାଇଁ ଆମକୁ ସୂର୍ଯ୍ୟଦେବଙ୍କର ଉପାସନା କରିବାକୁ ହେବ।
କିନ୍ତୁ ଯଦି ସୂର୍ଯ୍ୟଦେବ ନ ମାନନ୍ତି ତାହେଲେ କୃଷ୍ଣ?
ଭଗବାନ ଆଉ ଭକ୍ତର ସମ୍ପର୍କ ଠିକ୍ ପିତା ଆଉ ପୁତ୍ରର ସମ୍ପର୍କ ପରି ହେଇଥାଏ। ଭଗବାନ ଅଧିକ ସମୟ ପର୍ଯ୍ୟନ୍ତ କେବେ ନିଜ ଭକ୍ତ ଉପରେ ରୁଷ୍ଟ ହେଇ ରହିପାରନ୍ତିନି। ଯଦି ପୁତ୍ର ସତ୍ ମନରେ ପିତାଙ୍କୁ କ୍ଷମା ମାଗେ, ତେବେ ପିତା କ୍ଷମା କରିଦିଅନ୍ତି ନା? ଠିକ୍ ସେହିପରି ଯଦି ଆମେ ଭଗବାନଙ୍କୁ ସତ୍ ମନରେ କ୍ଷମା ମାଗିବା, ତେବେ ସିଏ ମଧ୍ୟ ଆମକୁ କ୍ଷମା କରିଦେବେ।
ଯଦି ସୂର୍ଯ୍ୟଙ୍କ ଉପାସନା କରିବା ପରେ ବି ଏ ସ୍ଥିତି ନ ସୁଧୁରିଲା, ତାହେଲେ ତୁ କଣ କରିବୁ?
ଧନପତି, ସୂର୍ଯ୍ୟଦେବ ଅବଶ୍ୟ ପ୍ରସନ୍ନ ହେବେ। ଆଉ ଯଦି ସୂର୍ଯ୍ୟଦେବ ପ୍ରସନ୍ନ ନ ହେବେ, ତାହେଲେ ମୁଁ ମୋ ପଦବୀ ତ୍ୟାଗ କରିଦେବି ଆଉ ତୁମକୁ ଗ୍ରାମ ପ୍ରମୁଖ ପଦ ଦେଇଦେବି। ତାପରେ ତୁମେ ଯାହା ବି ସମାଧାନ କରିବ, ଆମେ ସମସ୍ତ ବୃନ୍ଦାବନବାସୀ ମାନିନେବୁ।
ତାହେଲେ ଠିକ ଅଛି, ମୁଁ ଏଇ ବର୍ତ୍ତମାନ ଠାରୁ ମାନି ନଉଛି ଯେ ମୁଁ ହିଁ ଗ୍ରାମ ପ୍ରମୁଖ। ଆଉ ମତେ ସମ୍ପୂର୍ଣ୍ଣ ଏ କଥାର ଜ୍ଞାତ ଅଛି ଯେ ପୂଜା ଉପାସନାରେ କିଛି ହବ ନାହିଁ, କିଛି ବି ହବ ନାହିଁ ପୂଜା ପାଠରେ, ବାସ୍ ସମୟ ବ୍ୟର୍ଥ ହବ।
ଯଶୋଦା, ପୂଜା ପାଇଁ ପ୍ରସ୍ତୁତି କର।
ହଁ ଆର୍ଯ୍ୟ, ଆପଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି।
ତୁ ଏମିତି କିଛି ବି ପ୍ରୟାସ କର କୃଷ୍ଣ, ସମସ୍ତଙ୍କୁ ମୁଁ ମଥୁରାକୁ ନେଇକି ହିଁ ଯିବି, ତୋର କାଳ କଂସ ପାଖକୁ।
କ'ଣ ଚିନ୍ତା କରୁଛ ମିତ୍ର? ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପ୍ରାର୍ଥନାରେ ସୂର୍ଯ୍ୟଦେବ ଅବଶ୍ୟ ପ୍ରସନ୍ନ ହେବେ।
ମୁଁ ମଧ୍ୟ ଜାଣିଛି ପୂଜା ପରେ ସୂର୍ଯ୍ୟଦେବ ଅବଶ୍ୟ ପ୍ରସନ୍ନ ହେବେ, କିନ୍ତୁ ଏଇ ଏତିକି କାଷ୍ଠ ବାକି ଅଛି। ଏଇ ଅନ୍ଧକାରରେ ଆଉ ଏଇ ଭୟାନକ ଥଣ୍ଡାରେ ଆମେ ପୂଜା କେମିତି କରିବା? ଯଦି କାଷ୍ଠ ସମାପ୍ତ ହେଇଯାଏ, ତାହେଲେ ଆମ ପାଇଁ ପୂଜା କରିବା ଅସମ୍ଭବ ହେଇଯିବ।
ଠିକ କହିଛ ନନ୍ଦ, ଆଉ ମୁଁ ଅନ୍ଧକାରକୁ ପ୍ରତୀକ୍ଷା କରିଛି। ଏଇ ପ୍ରକାଶ ପାଇଁ ତମେ ସମସ୍ତେ ଜୀବିତ ଅଛ, କିନ୍ତୁ କେତେବେଳେ ଯାଏ? କିଛି ସମୟ ପରେ କାଷ୍ଠ ସମାପ୍ତ ହେଇଯିବ, ଆଉ ତାପରେ ଅନ୍ଧକାର ହିଁ ଅନ୍ଧକାର ହେଇଯିବ, ଆଉ ତାପରେ ମୁଁ ତମ ସମସ୍ତଙ୍କୁ କରିବି ଅନ୍ତ।
ତମେ ଏପରି କରିପାରିବନି। ମୁଁ ତୁମର କି କ୍ଷତି କରିଛି? ଆଉ ସେମିତିରେ ଆମ ବୃନ୍ଦାବନ ଉପରେ ଅନେକ ବିପଦ ଆସୁଛି।
ମୋର କୃଷ୍ଣ ଆବଶ୍ୟକ।
ନାଇଁ, ମୁଁ ମୋ ପୁତ୍ରକୁ କୁଆଡ଼େ ବି ପଠେଇବିନି। ତମେ ଯିଏ କେହି ବି ହେଇଥାଅ, କିନ୍ତୁ ମୋ ପୁତ୍ର ତୁମ ପାଖକୁ କେବେ ବି ଯିବନି।
ମାତା, ବୃନ୍ଦାବନର ରକ୍ଷା କରିବା ପାଇଁ ବନକୁ ଯିବାକୁ ହିଁ ପଡ଼ିବ। ମୁଁ ତମର ଏ ଆହ୍ୱାନକୁ ସ୍ୱୀକାର କରୁଛି ଧୁମ୍ରାସୁର।
ପୁତ୍ର, ନାଇଁ ପୁତ୍ର, ତୋର କୁଆଡ଼େ ଯିବାର କୌଣସି ଆବଶ୍ୟକତା ନାହିଁ। ପୁତ୍ର, ମୁଁ ଅଛି ନା, ତୋ ବାବା ଅଛନ୍ତି, ସବୁ ବୃନ୍ଦାବନବାସୀ ଅଛନ୍ତି। ଆମେ ସମସ୍ତେ ମିଶି ଏଇ ସମସ୍ୟାର କୌଣସି ଉପାୟ ବାହାର କରିନବା, କିନ୍ତୁ ତୋର ସେଠିକି ଯିବାର କୌଣସି ଆବଶ୍ୟକତା ନାହିଁ।
ମାତା, ଆମ ପାଖରେ ସେ ଧୁମ୍ରାସୁର କଥା ଶୁଣିବା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆମ ଉପରେ ପ୍ରସନ୍ନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧୁମ୍ରାସୁର ଆମଠାରୁ ଦୂରକୁ ଯିବ ନାହିଁ। ସେଥିପାଇଁ ତମେ ସମସ୍ତେ ଏଠାରେ ପୂଜା କର। ମୁଁ ସେଠାରେ ସେ ବନରେ ଧୁମ୍ରାସୁରକୁ ଭ୍ରମିତ କରି ରଖୁଛି।
ଯା ପୁତ୍ର, ମୋର ତୋ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି।
ତୋର କିଛି ବି ହବ ନାହିଁ। ତୋର ସାହସ ଦେଖି ମୋତେ ବହୁତ ଗର୍ବ ଲାଗୁଛି, ଆଉ ତୋର ସାହସ ସହିତ ଗ୍ରାମବାସୀଙ୍କ ପ୍ରତି ପ୍ରେମ ଦେଖି ମୋତେ ଅତ୍ୟନ୍ତ ଖୁସି ଲାଗୁଛି।
ହଁ ବାବା, ତମେ ସମସ୍ତେ ଏଠାରେ ସୂର୍ଯ୍ୟଦେବଙ୍କ ଉପାସନା ଆରମ୍ଭ କର।
କାହ୍ନା!
ରୁହ କାହ୍ନା, ମୁଁ ତୁମକୁ ଏକାକୀ ସେଠାକୁ ଯିବାକୁ ଦେଇପାରିବିନି। ସେ ବହୁତ ଭୟାନକ ଅସୁର।
ନା ଭ୍ରାତା, ତମେ ମୋ ସାଥିରେ ଯାଇପାରିବନି। ମୁଁ ସେଠାକୁ ଏକା ହିଁ ଯିବି। ମୁଁ ତମ ପ୍ରାଣକୁ ସଙ୍କଟରେ ପକେଇ ପାରିବିନି। ଧୁମ୍ରାସୁର, ମୁଁ ଆସିଯାଇଛି। ତମେ ଯୋଉଠି ବି ଲୁଚିଛ, ମୋ ସମ୍ମୁଖକୁ ଆସ।
ଶୁଣିଥିଲି ତୁ ବହୁତ ସାହସୀ ବାଳକ, କିନ୍ତୁ ଆଜି ନିଜ ନେତ୍ରରେ ବି ମୁଁ ଦେଖିଲି। କିନ୍ତୁ ଏଇ ସାହସ ତୋର ଅନ୍ତର କାରଣ ହବ।
ଦେବର୍ଷି, ଯଦି ସୂର୍ଯ୍ୟଦେବ ନିଜର କ୍ରୋଧ ଶାନ୍ତ ନ କରନ୍ତି ତାହେଲେ ଅନର୍ଥ ହେଇଯିବ।
ନାରାୟଣ ନାରାୟଣ, ସତ୍ୟ କହିଛନ୍ତି ଆପଣ ଦେବରାଜ ଇନ୍ଦ୍ର। ସୂର୍ଯ୍ୟଦେବ ଶାନ୍ତ ହେଇଯିବା ଉଚିତ।
ଅନେକ ଯୁଗରୁ ଅନ୍ଧକାର ପ୍ରକାଶ ଉପରେ ବିଜୟ ପାଇବାର ଲାଳସା ରଖିଛି। ଅନ୍ଧକାର ସର୍ବଦା ପ୍ରକାଶକୁ ସମାପ୍ତ କରିବାକୁ ଚାହିଁଛି, କିନ୍ତୁ ସତ୍ୟ ପରି ପ୍ରକାଶ ବି ସର୍ବଦା ବିଜୟ ପାଇଥାଏ ଧୁମ୍ରାସୁର।
ଧୁମ୍ରାସୁର ସମ୍ମୁଖରେ କହିବା ସାହସ ନୁହେଁ କୃଷ୍ଣ, ଦୁଃସାହସ। ଆଉ ଏଇ ଦୁଃସାହସର ଦଣ୍ଡ ମୁଁ ତତେ ଦେବି। ଏ ପର୍ଯ୍ୟନ୍ତ ଯାହା ବି ହେଇଛି, କିନ୍ତୁ ଏଥର କେବଳ ଅନ୍ଧକାରର ଜୟ ହବ କୃଷ୍ଣ, କେବଳ ଅନ୍ଧକାରର ଜୟ ହବ।
ବୁଝିପାରୁନି କ'ଣ କରାଯାଇପାରିବ।
ନାରାୟଣ ନାରାୟଣ, ଇନ୍ଦ୍ରଦେବ, ସୂର୍ଯ୍ୟଦେବ ତ ବୃନ୍ଦାବନବାସୀଙ୍କ ପ୍ରାର୍ଥନା ବି ସ୍ୱୀକାର କରୁନାହାନ୍ତି।
ଇଏ କଣ?
ଇଏ ଅନ୍ଧକାର ଉପରେ ପ୍ରକାଶର ପ୍ରହାର ଧୁମ୍ରାସୁର।
ଏବେ ତୁ ଆଉ ବଞ୍ଚିବୁନି କୃଷ୍ଣ।